କହିବାକୁ ଆଜ୍ଞା ମତେ ବହୁତ ଖରାପ ଲାଗୁଛି। ଆଉ ଇଏ କଣ, କିଏ କଣ ଜସ୍ମିନ୍ ତେଲ ଲଗେଇକି କିଏ କଣ ଭାଇରାଲ କୋଉଠି ହେଲେଣି? ସେ ଯୁବତୀଙ୍କୁ ଆଜ୍ଞା, ସେ ମହିଳାଙ୍କୁ ମୁଁ କହିବି ଆଜ୍ଞା, ଲଜ୍ଜା ସରମ ଆଜ୍ଞା ନାହିଁ। ମାନେ ଯଦି ଲଜ୍ଜା ସରମ ନାହିଁ ଆଜ୍ଞା, ବିଷ ଯଦି ମିଳୁନାହିଁ ତତେ ପିଇବାକୁ ସେ ଯୋଉ ମହିଳାକୁ, ତ ହଉଛି କନିଆରୀ ମଞ୍ଜି ବାଟିକି ପିଇକି ମରିଯା। ଭଳିଆ ଯୁବତୀଙ୍କୁ ଲଣ୍ଡା କରି ତାଙ୍କର ଭିଡିଓ ଭାଇରାଲ ନ କରି ତାଙ୍କୁ ଲଣ୍ଡା କରି ଜୋତାମାଳ ପିନ୍ଧେଇ ତାଙ୍କୁ ବାହାର ରାଜ୍ୟକୁ ପଠେଇ ଦିଅନ୍ତୁ। ସିଏ ତାଙ୍କର ବିଜନେସ ସେଇଠି ଜସ୍ମିନ୍ ତେଲର ବିଜନେସ ବହୁତ ବଢିଆ ଭାବେ ହବ। ସେ ଜସ୍ମିନ୍ ତେଲ ତାଙ୍କର ଜସ୍ମିନ୍ ଜସ୍ମିନ୍ ହେଇକି ତାଙ୍କର ସେଇଠି ସେ ତାଙ୍କର ଯାହା କରିବା କଥା। କାଇଁ ଆମର ତ କାଇଁ କୋଉଠି କଣ କିଛି ଭାଇରାଲ କାଇଁ ହଉନାହିଁ। ଆମକୁ ଯଦି ଭାଇରାଲ, ଆମେ ମାନେ ଦେଖୁଛୁ, ଯଦି ଭାଇରାଲ ହଉଥିବ ଆମକୁ ଭାଇରାଲ ଜର ହେଇଥିବ, ଥଣ୍ଡା ଜର ହେଇଥିବ, ଭାଇରାଲ ହେଇଥିବ। କିନ୍ତୁ ଇଏ ସବୁ ଏଇ ଯୋଉ ସବୁ ଯୋଉ ଜସ୍ମିନୀ ତେଲ ଲଗଉଛ, ତମର ନଡିଆ ତେଲ ଲଗଉଛ କି ତମର କଣ ପଣ୍ଡସ ଯାହା ତେଲ ଫେଲ ଲଗେଇକି ଯୋଉଠି ଯିଏ ଯାହା କରୁଥିବ, ମୁଁ ତ ଜାଣିନି। ଯଦି ବି କରୁଛ ତାହେଲେ ତାକୁ ପୁଣି ଭାଇରାଲ କରୁଛ କଣ ପାଇଁ? ଆଉ ତାକୁ ଯଦି ଭାଇରାଲ କରୁଛ ତାହେଲେ ଏସବୁ ଖରାପ କାର୍ଯ୍ୟ କରୁଛ କଣ ପାଇଁ? ତ ମାନେ ଆମେ କଣ, ତମେ ଏଠି ଭାଇରାଲ ହବ ଆଉ ଆମେ କଣ ଏଠି ଭକୁଆ ଦଳ ସବୁ ଅଛୁ ଏଠି ଖାଲି ମାନେ ବସିକି ତମେ ଏଇ ସବୁ କାମ କରିବ, କିଏ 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 କିଏ? ଆରେ ତମେ ସେଇଗୁଡା କରିବା ଅପେକ୍ଷା ବେଟର ହୁଅନ୍ତା ସେଇ ଜସ୍ମିନୀ ତେଲ ଟ୍ରକ ଖଣ୍ଡେ ଧରିକି ତମେ ପଳାଅ ବାହାର ରାଜ୍ୟକୁ, ଓଡିଶାକୁ ବଦନାମ କରନି। ଗୋଟେ ଯୁବତୀ ବିବାହ ପୂର୍ବରୁ କାହିଁକି କାହା ସାଙ୍ଗରେ ରହୁଛି, କାହିଁକି ତାର ଅନ୍ତରଙ୍ଗ ମୁହୂର୍ତ୍ତ କାହା ସାଙ୍ଗରେ କଟଉଛି, କାହିଁକି ସେ ଯୁବକ ଆସିକି ଅନ୍ତରଙ୍ଗ ମୁହୂର୍ତ୍ତକୁ ମାର୍କେଟରେ ବେପାର କରୁଛି? ତ ଏଇଠି ମୁଁ କହି ରଖିବି, ଏଇଭଳିଆ ଯୁବତୀଙ୍କୁ ଲଣ୍ଡା କରି ତାଙ୍କର ଭିଡିଓ ଭାଇରାଲ ନ କରି ତାଙ୍କୁ ଲଣ୍ଡା କରି ଜୋତାମାଳ ପିନ୍ଧେଇ ତାଙ୍କୁ ବାହାର ରାଜ୍ୟକୁ ପଠେଇ ଦିଅନ୍ତୁ। ସିଏ ତାଙ୍କର ବିଜନେସ ସେଇଠି ଜସ୍ମିନ୍ ତେଲର ବିଜନେସ ବହୁତ ବଢିଆ ଭାବେ ହବ। ସେ ଜସ୍ମିନ୍ ତେଲ ତାଙ୍କର ଜସ୍ମିନ୍ ଜସ୍ମିନ୍ ହେଇକି ତାଙ୍କର ସେଇଠି ସେ ତାଙ୍କର ଯାହା କରିବା କଥା।